ମୁଁ ମୋହନ ସରକାର ସାର୍ଙ୍କୁ କୋଟି କୋଟି ଅନୁରୋଧ କରି କହୁଛି, ମୋତେ ଏଇ ଭୁବନେଶ୍ୱରରେ ନିହାତି ଗୋଟେ ଛୋଟିଆ ଭେଣ୍ଡିଂ ଜୋନ୍ ଦୋକାନ ଆବଶ୍ୟକତା ହେଉଛି। କାହିଁକିନା ବାହାର ଲୋକ ଏଇଠି ଘର ପାଉଛନ୍ତି, ଦୋକାନ ପାଉଛନ୍ତି, ମାତ୍ର ମୋ ଘର ଏଇଠୁ ଆଜ୍ଞା 85 କିଲୋମିଟର, ବଡ଼ମ୍ବା ନରସିଂହପୁର ବାସେଳିହତା ଗ୍ରାମ ପଞ୍ଚାୟତରେ ମୋ ଘର। କାହିଁକି ଆଜ୍ଞା, ମୁଁ ତ ଲୋକାଲ ଲୋକ, ମୋ ଘର ତ ବଡ଼ମ୍ବା, ଏଠି ଆଜ୍ଞା ମୁଁ ତ ନିହାତି ପାଇବା ଦରକାର। ନମସ୍କାର ଆଜ୍ଞା, ଆମ ନାଁ ହେଉଛି ଲିପୁନା ପ୍ରତିହାରୀ। ଆମ ଘର ବଡ଼ମ୍ବା ନରସିଂହପୁର ବାସେଳିହତା ଗ୍ରାମ ପଞ୍ଚାୟତରେ ମୋ ଘର। ମୁଁ ତ ଆଜ୍ଞା ବହୁତ ଛୋଟବେଳୁ ଆସିଲିଣି। ମୁଁ କଂଗ୍ରେସ ଭବନ ଛକ ପାଖରେ ଆଗରୁ ବି ସବୁ ଭାଇ ଭଉଣୀମାନେ ଦେଖିଥିବେ, ମୁଁ କଂଗ୍ରେସ ଛକ ପାଖରେ, କଂଗ୍ରେସ ଭବନ ପାଖରେ ମୁଁ ଭିକ୍ଷାବୃତ୍ତି କରୁଥିଲି। ଯେହେତୁ ମୋତେ ସାହାଯ୍ୟର ହାତ ଆସିଲା, ମୁଁ ଭିକ୍ଷାବୃତ୍ତିକି ବାରଣ କରିକି ନିଜେ ରୋଜଗାର କରିକି ଖାଇବା ପାଇଁ ବହୁତ ମନୋବୃତ୍ତି କଲି। ଆଉ ତା ବି ରୋଜଗାର କରିକି ଖାଉଛି। ମୁଁ ପନିପରିବା ଏ ଜିନିଷ ଆଣିକି ଅଳ୍ପ ବହୁତ ମୁଁ ସେକ୍ରେଟାରୀ ଅଫିସ୍ ପାଖରେ ବସିକି ବ୍ୟବସାୟ କରୁଛି।
କିଏ ସାହାଯ୍ୟ ହାତ ବଢ଼ାଇଲେ?
ମୋତେ ଆଜ୍ଞା, ମୋତେ ପ୍ରଥମେ ସାହାଯ୍ୟ କରିଥିଲେ ଜୟ ଓଡ଼ିଶା ରୁଦ୍ରନାରାୟଣ ସାମନ୍ତରାୟ, ଜୟ ଓଡ଼ିଶା ମୋ ପରିବାର। ମୋତେ ବଡ଼ ଭାଇ ରୁଦ୍ରନାରାୟଣ ସାମନ୍ତରାୟ ମୋତେ ବହୁତ ସହଯୋଗର ହାତ ବଢ଼େଇଥିଲେ। ତାପରେ ପରେ ଏମିତି ବହୁତ ଲୋକ ଭୁବନେଶ୍ୱରରେ ମୋତେ ସହାୟତା ସାହାଯ୍ୟ କରିଥିଲେ ବହୁତ ଲୋକ। ଜଣେ ମମତା ମା ଅଛନ୍ତି, ସିଏ ଜଣେ ମମତା ମା, ସେ ମୋତେ ଦେଖିକି ଦୁଃଖ କରିଥିଲେ ଆଉ ମୋତେ ସାହାଯ୍ୟ ଦେଇଥିଲେ, ପଇସା ବି ସାହାଯ୍ୟ କରିଥିଲେ। କହିଲେ ଭବିଷ୍ୟତରେ ତୁମେ କିଛି ଭିକ ନ ମାଗିକି ନିଜ ଉପରେ ନିଜ ତୁମେ ନିର୍ଭର କରିକି ଆଉ ନିଜେ ବ୍ୟବସାୟ କରିକି ଖାଅ। ମୋ ମାଆଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ମାଆଙ୍କର ପରିବାରକୁ କେମିତି ମା ଘଣ୍ଟ ଘୋଡ଼େଇକି ରଖନ୍ତୁ। ମମତା ମାଆଙ୍କୁ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ମୁଁ ତାଙ୍କ କଥା ରଖିକି ମୁଁ ନିଜେ ବ୍ୟବସାୟ କରିକି ନିଜ ପରିବାର ପ୍ରତିପୋଷଣ କରିପାରୁଛି।
ସରକାର ତ ଭେଣ୍ଡିଂ ଜୋନ୍ ଦେଉଛନ୍ତି, ଆପଣଙ୍କୁ ଭେଣ୍ଡିଂ ଜୋନ୍ ମିଳିଛି କି?
ନାଇଁ ଆଜ୍ଞା, ମୋତେ ଏଠି ଭେଣ୍ଡିଂ ଜୋନ୍ ଦୋକାନ ମିଳିନି। ଆମେ ବି ସବୁ ବିଧାୟକମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ତେଣୁକରି ହେଇପାରୁନି। ମୋର ଗୋଟେ ଏଇଠି କହିବାକୁ ମୁଁ ଚାହୁଁଛି ଯେ ଯିଏ ଉପଯୁକ୍ତ ହ୍ୟାଣ୍ଡିକ୍ୟାପ୍ ସେ ପ୍ରକୃତରେ ପାଇପାରୁନାହିଁ। ସରକାର ଯଦି ପ୍ରକୃତରେ ଦେଖିପାରୁଥାନ୍ତେ ନାଇଁ କିଏ ଉପଯୁକ୍ତ ହ୍ୟାଣ୍ଡିକ୍ୟାପ୍ ଆଉ କାହାକୁ ଦେଲେ ଯୋଗ୍ୟ, କିଏ କରିପାରୁଛି କିଏ ନ କରିପାରୁଛି, ସେଇ ଲୋକଙ୍କୁ ଦେଲେ ଟିକେ ଠିକ୍ ହୁଅନ୍ତା। ଆଉ ଆପଣ ଯେଉଁ ଆମର ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ମୁଁ ସାର୍ଙ୍କୁ କୋଟି କୋଟି ପ୍ରଣାମ। ଆମ ଭିନ୍ନକ୍ଷମମାନଙ୍କୁ ବି ସାଇକେଲ ଦେଇ ଯେଉଁ ଦୋକାନ ଦେଇଥିଲେ ଏଜି ଛକ ପାଖରେ, ମୁଁ ସେଇ ଏଜି ଛକ ପାଖରେ ବି ମୁଁ ନିଜେ ଦେଖିଛି। ଆଉ 22ଟା ଦୋକାନ ଭିନ୍ନକ୍ଷମ ଲୋକମାନଙ୍କୁ ଦିଆଯାଇଥିଲା। ମୁଁ ଯେତିକି ଆଜ୍ଞା ଜାଣିଛି ସେତିକି କହୁଛି। ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଯେଉଁ ଦୋକାନଟା ଦିଆଯାଉଛି, ସେଟା ଆପଣଙ୍କ ପାଇଁ ବ୍ୟବହାର ପାଇଁ ଦିଆଯାଉଛି ନା ପରକୁ ସେଟା ବ୍ୟବସାୟ ପାଇଁ ଦିଆଯାଉଛି? ମୁଁ ଏତିକି ସରକାରଙ୍କୁ କହିବାକୁ ଚାହୁଁଛି। ଯାହାର ଗୋଟେ ଗୋଡ଼ ନାହିଁ, ଯାହାର ଗୋଟେ ହାତ ନାହିଁ, ତାକୁ ସରକାର ଥଇଥାନ କରିବା ପାଇଁ ଗୋଟେ ରୋଜଗାରର ପନ୍ଥ ଦିଅନ୍ତି। ତାକୁ ଏଠି ଆମ ଭିନ୍ନକ୍ଷମ ଭାଇମାନେ କେତେ ଜଣ ଅଛନ୍ତି, ତାକୁ ସେଇଟା ନିଜେ କିଛି ଡେଭଲପମେଣ୍ଟ ନ କରିକି ସେଇଟା ପର ହାତକୁ ସେମାନେ ଟେକି ଦିଅନ୍ତି। ତେଣୁକରି ନିଜେ କରିଥିଲେ ଟିକେ ମୋତେ ବହୁତ ଖୁସି ଲାଗିଥାନ୍ତା। ଯେମିତି ଆମେ ଯେମିତି ରୋଡ଼ କରରେ ଆମେ ବସିକି ଭେଣ୍ଡି ହଉ, ବାଇଗଣ ହଉ, ଟମାଟୋ ହଉ, ଏ ଜିନିଷ ଆଣିକି ବିକୁଛ। ଯଦି ସରକାରଙ୍କର ଡାଉଟ୍ ହେଉଛି ନାଇଁ ଏଇ ପିଲା କରୁନି, ତାହେଲେ ସରକାର ନିଜେ ଆସିକି ଦେଖିପାରିବେ। ଯେଉଁ ଆପଣ ଯେଉଁ ଗ୍ରିଭାନ୍ସ ଯାଉଛନ୍ତି ଜଗନ୍ନାଥ ମନ୍ଦିର ପଛପଟକୁ, ଆପଣ ଚାହିଁଲେ ବି ମୋତେ ଦେଖିପାରିବେ। କିନ୍ତୁ ଯିଏ ଉପଯୁକ୍ତ ଲୋକ ହ୍ୟାଣ୍ଡିକ୍ୟାପ୍, ସେ ପାଇବା ନିହାତି ଦରକାର ଆଜ୍ଞା। ଆମ କଥା ଆମେ ନିଜେ କହୁଛୁ। ମୁଁ ମୋହନ ସରକାର ସାର୍ଙ୍କୁ କୋଟି କୋଟି ଅନୁରୋଧ କରି କହୁଛି, ମୋତେ ଏଇ ଭୁବନେଶ୍ୱରରେ ନିହାତି ଗୋଟେ ଛୋଟିଆ ଭେଣ୍ଡିଂ ଜୋନ୍ ଦୋକାନ ଆବଶ୍ୟକତା ହେଉଛି। କାହିଁକିନା ବାହାର ଲୋକ ଏଇଠି ଘର ପାଉଛନ୍ତି, ଦୋକାନ ପାଉଛନ୍ତି, ମାତ୍ର ମୋ ଘର ଏଇଠୁ ଆଜ୍ଞା 85 କିଲୋମିଟର, ବଡ଼ମ୍ବା ନରସିଂହପୁର ବାସେଳିହତା ଗ୍ରାମ ପଞ୍ଚାୟତରେ ମୋ ଘର। କାହିଁକି ଆଜ୍ଞା, ମୁଁ ତ ଲୋକାଲ ଲୋକ, ମୋ ଘର ତ ବଡ଼ମ୍ବା, ଏଠି ଆଜ୍ଞା ମୁଁ ତ ନିହାତି ପାଇବା ଦରକାର। ଏଠି ବାହାର ଲୋକ ପାଇକି ଫାଇଦା ଉଠାଉଛନ୍ତି, ସରକାରଙ୍କର କିଛି ବି ଫାଇଦା ଉଠେଇକି ଲୋକ ବ୍ୟବସାୟ ବି କରୁଛନ୍ତି। ଆମ ଏଇ ଭିନ୍ନକ୍ଷମ ଲୋକ ଗୋଟେ ଗରିବ ଲୋକଙ୍କୁ ଏଠି ସାହାଯ୍ୟର ହାତ ବଢ଼ାଉଛନ୍ତି, ସେ ସାହାଯ୍ୟ ନିଜେ କିଛି କରିବା ବଦଳରେ ସେ ଅଲଗା ଲୋକଙ୍କୁ ଦେଇ ଦେଉଛନ୍ତି। ଏଇଟା ଠିକ୍ ଲାଗୁନି ମୋତେ। ମୋତେ ବି ଦୁଃଖ ଲାଗୁଛି, ଯେହେତୁ ମୁଁ ଗୋଟେ ଦୋକାନଟେ ମୁଁ ନିଜେ ବି ପାଇପାରୁନି। ଏଠି ଦେଇକି ଲୋକମାନଙ୍କୁ ଠିକ୍ରେ କାମ ବି କରିପାରୁନାହାନ୍ତି।